ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ଆମେ ତ ଦେଖି ଦେଖି ଆସୁଛେ ଭାଗ୍ୟଫଳ କାର୍ଯ୍ୟକ୍ରମ, କିନ୍ତୁ ଆଜିର ସ୍ୱତନ୍ତ୍ରତା ବିଷୟରେ ମୁଁ କହୁଛି। ଆପଣ ଖାଲି ଦେଖିବେ, ଶୁଣିବେ, କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ଆପଣ କହିବେ, ମୁଁ ଶୁଣିବି। ଶ୍ରୋତାଙ୍କ ସଂଖ୍ୟା ଅଧିକ, ଅଭାବ ରହିଯାଇଛି କର୍ତ୍ତା। କିଏ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, କହିବା ପାଇଁ, ଶୁଣିବା ପାଇଁ। କିନ୍ତୁ ଆମେ ଯଦି ତାକୁ କାର୍ଯ୍ୟକାରୀ କରିବା ଅକ୍ଷର ଅକ୍ଷରେ, ନିଜର ସୀମିତ ଶକ୍ତି ପରିସର ଭିତରେ, ନିଶ୍ଚିତ ଭାବେ ବହୁମାତ୍ରାରେ ଆମେ ଉପଶମ ପାଇବା। ଆଜି କଥା ଯଦି ବିଚାର କରିବା, ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ କୁହାହେଉଛି, 12ଟି ଯାକ ରାଶି ପାଇଁ କୁହାହେଉଛି, ପରିବାରରେ 3ରୁ 4 ବି ଥାଉଛି, କିନ୍ତୁ ସମସ୍ତଙ୍କ ପାଇଁ ଏହା ଏକାଥରକେ ସମଭାବରେ ପ୍ରଯୁଜ୍ୟ ନୁହଁ। କହିବାର ତାତ୍ପର୍ଯ୍ୟ, ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ର ଏକା କଲେ ନାହିଁ। ଆଉ ମନୁଷ୍ୟ କଥା ତ ଛାଡ଼ି ଦିଅନ୍ତୁ। ଆପଣମାନେ କହୁଛନ୍ତି ଆଜ୍ଞା ଆମେ ଯାଆଁଳା ଛୁଆ, ଟ୍ୱିନ୍, ଗୋଟେ ମିନିଟ୍ ତଫାତ, 2 ମିନିଟ୍, 5 ମିନିଟ୍ ହେଲେ କ'ଣ ତଫାତ ହେଇଯିବ ଆଜ୍ଞା? ହବନି ଆଜ୍ଞା। କାହିଁକି ମୁଁ ଏ କଥା କହିଲି? ଦେଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟା ନକ୍ଷତ୍ର। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ହିସାବ ନିକାଶ, କାହାର କୋଉ ନକ୍ଷତ୍ର, ପରେ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି। ଯଦି ଦୁଇ ଜଣଙ୍କର ଏକା ରାଶି, ଗୋଟେ ଗର୍ଭରୁ, ଗୋଟେ ପିତାମାତା ଔରସରୁ ଜନ୍ମ, ସମାନ ବୋଲି ଆପଣ ଭାବିବେ, ଭୁଲ। କାହିଁକି? ଆପଣ ଦେଖୁଛନ୍ତି ଆଦର୍ଶ କାର୍ଡ଼ ଦେଖୁଛନ୍ତି, ଫଟୋ ଆଇଡେଣ୍ଟିଟି କାର୍ଡ଼ ଦେଖୁଛନ୍ତି, ପାସପୋର୍ଟ, ଭିସା, ବ୍ୟାଙ୍କର ଆକାଉଣ୍ଟ ଯେଉଁ ଖୋଲୁଛନ୍ତି, ଆପଣମାନଙ୍କର ଥାମ୍ ଇମ୍ପ୍ରେସନ୍ ନିଆଯାଉଛି। ଏପରିକି ଯେଉଁମାନେ କି ଅପରାଧୀମାନଙ୍କର ବନ୍ଦିଶାଳାକୁ ପଠାଇବା, ଥାମ୍ ଇମ୍ପ୍ରେସନ୍ ନିଆଯାଏ। ଯଦି ସମସ୍ତଙ୍କର ଥାମ୍ ଇମ୍ପ୍ରେସନ୍ ଗୋଟାଏ ଥାଏ, ତାହେଲେ ତ ନେବେନି, ମିଶିଯିବ। ସବୁବେଳେ ତଫାତ ରହିବ, ଥିଲା, ଅଛି, ରହିବ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆଜିର ଦିନଟି ଆପଣଙ୍କର ଏକା ରାଶି ହଉ, ଏକା ନକ୍ଷତ୍ର ହଉ, କିନ୍ତୁ ସମସ୍ତେ ସମସ୍ତଙ୍କର ପ୍ରାରବ୍ଧ କର୍ମଫଳ ଭୋଗିବା। ପ୍ରାରବ୍ଧ କର୍ମଫଳ ଭୋଗିବା ପାଇଁ ଭଗବାନ ନିଜେ ମର୍ତ୍ତ୍ୟପୁରକୁ ଆସୁଛନ୍ତି। ଏଣୁ ଆମେ ଯଦି ଆଜି ଚିନ୍ତା କରିବା, ମେଷ ରାଶିଠୁ ଆରମ୍ଭ କରିବା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଡିସ୍ପ୍ୟୁଟ୍ ନାହିଁ, ଦ୍ୱନ୍ଦ୍ୱ ଆମ ଭିତରେ ନାହିଁ ଯେ ଆମେ ମେଷ ରାଶି। ଗୋଚରରେ ଗ୍ରହମାନଙ୍କ ସ୍ଥିତି, ଜାତକରେ ଗ୍ରହମାନଙ୍କ ଅବସ୍ଥିତି, ଆକୁ ଯଦି ତୁଳନାତ୍ମକ ଆମେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବା, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ନାକ୍ଷତ୍ରିକ ହିସାବ ପାଇଁ, ମହାଦଶା ପାଇଁ। କିନ୍ତୁ ଆପଣ ଦେଖିବେ ବେଳେବେଳେ ବାଣିଜ୍ୟଗତ ଉଦ୍ଦେଶ୍ୟ ନେଇ କିଛି ଲୋକ, ସମସ୍ତ ନୁହନ୍ତି, ଶତକଡ଼ା 10-15 ଭାଗ ଥିବେ, 85 ଭାଗ ନିଶ୍ଚିତ ଭାବେ ମୂଲ୍ୟାଙ୍କନ କରୁଛନ୍ତି। ଅନ୍ୟମାନେ ଭୟଭୀତ କରିବା ଏକ ଦଫା କାର୍ଯ୍ୟକ୍ରମ। ଆଜ୍ଞା ଶନି ଆପଣଙ୍କୁ ଏମିତି କରିଦେବ, ଶନିଙ୍କ ଯୋଗୁଁ ଏହା। ଆଜ୍ଞା ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। କେମିତି? ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି।
ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ। ଠିକ୍ ସେହିପରି ତୁଳା ରାଶି ପାଇଁ ମଧ୍ୟ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଶନି ଯୋଗକାରକ। ଯଦି ଆମେ ଆଜି ବୃଷ ରାଶି କଥା ଚିନ୍ତା କରିବା, ଦୀର୍ଘ 30 ବର୍ଷ ପରେ, କାରଣ ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକୁ 12ଟି ଯାକ ଘରକୁ ହେଲେ 30 ବର୍ଷ। 30 ବର୍ଷ ପରେ 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ନିଜ ଘର ମକର ରାଶି ଘରେ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହୋଇଛନ୍ତି। ଫଳରେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଏଣୁ ବୃଷ ରାଶି ପାଇଁ ଆଜି କଥା ତ ଆମେ ବିଚାର କରିବା, କିନ୍ତୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ, ଅର୍ଥାତ୍ 25/1/2020 ଠାରୁ 25/1/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ରାଜନୈତିକ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ବ୍ୟବସାୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଆପଣ ଯେଉଁ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଶିକ୍ଷାନୁଷ୍ଠାନ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରର କର୍ମକର୍ତ୍ତା ବା କ୍ଷମତାଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କୃତ ପ୍ରଶଂସିତ ହେବେ। ଏପରିକି ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଦେଶ ବାହାରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଶାଖା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି। ଶୁଭଫଳ ଆସିଛି। ଅମୃତବେଳା ମାହେନ୍ଦ୍ରବେଳା ଦେଖି ଆରମ୍ଭ କରିବେ। କିନ୍ତୁ ଆଜିର ଦିନଟି ଯଦି ଆମେ ବିଚାର କରିବା, ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ତିନୋଟି ନକ୍ଷତ୍ର, ଚାରୋଟି ନାହିଁ ଆଜ୍ଞା। ତାକୁ ନେଇ ଗାଣିତିକ ହିସାବ। ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିଲେ ମଧ୍ୟ ଆପଣଙ୍କୁ ନକାରାତ୍ମକ ଭାବରେ କୁହାଯାଉଛି ଯେ ଦୁଇ ପ୍ରକାର ହେଇଯିବ। ନାହିଁ ଆଜ୍ଞା, କାହିଁକି କହୁନାହାନ୍ତି ଆପଣମାନେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସ୍ଥିତି ସୁଦୃଢ଼ ରହିବ, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ। ତେଣୁ ମିଥୁନ ରାଶି ପାଇଁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର 5/3 ମୃଗଶିରା ମିଥୁନ ହଉ, 6/3 ଆଦ୍ରା ମିଥୁନ ହଉ, 7/3 ପୁନର୍ବସୁ ମିଥୁନ ହଉ, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କୌଣସି ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ ହେବେ, ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମଧ୍ୟ ମନୋନୀତ ହେବା ସୁନିଶ୍ଚିତ। କୌଣସି ବ୍ୟକ୍ତିବିଶେଷ ଯିଏକି କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିବିଶେଷ ହୋଇଥିବେ, ଆପଣଙ୍କୁ ତାଙ୍କର ଆଶୀର୍ବାଦ ଯୋଗୁଁ କୌଣସି କର୍ମକର୍ତ୍ତା ଭାବେ ଅବସ୍ଥାପିତ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ମଧ୍ୟ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଆମେ ତ କୋଭିଡ ସବୁ ପ୍ରକାର ହନ୍ତସନ୍ତ ହେଲେ, ଜୀବନ ଜୀବିକା ସହିତ ସଂଗ୍ରାମ କଲେ, କିନ୍ତୁ ମୁଁ ବାରମ୍ବାର କହିଛି ଯେ ଭୟଭୀତ ହୁଅନ୍ତୁ ନା। କର୍କଟ ରାଶି ପାଇଁ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ, ସପ୍ତମ ସ୍ଥାନ ହେଲା ଲାଇଫ ପାର୍ଟନର, ଜୀବନସାଥୀ। ସପ୍ତମ ସ୍ଥାନ ହେଲା ବ୍ୟବସାୟର ଅଂଶୀଦାର, ବିଜନେସ୍ ପାର୍ଟନର। ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବାର ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। କୌଣସି ବ୍ୟକ୍ତି ଯିଏକି ବିଶ୍ୱସ୍ତ ଅନୁଗତ ହୋଇଥିବ, ତାଙ୍କ ସହିତ ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସତର୍କତା ଅବଲମ୍ବନ କରିବେ। ଏହା ପୂର୍ବରୁ ମୁଁ କହୁଥିଲି ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ସେ ସମୟ ଚାଲିଗଲା। You miss the train. କାହିଁ 20/11/2020 ଶୁକ୍ରବାର ଦିନ ଯେଉଁ ବୃହସ୍ପତି ସିଂହ ରାଶି ପାଇଁ ପଞ୍ଚମ ସ୍ଥାନରେ ନିଜ ଘରେ ଥିଲେ, ସେ ସଞ୍ଚାର କରିଗଲେ ମକର ରାଶିକୁ 13 ମାସ ପାଇଁ। ଫଳରେ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ। ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ଏଣୁ ସାମାନ୍ୟ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁମାନଙ୍କର କୃତ୍ରିମ ପ୍ରତିବନ୍ଧକ ମାନେ ପ୍ରତୀକ୍ଷିତ କରିବା ସଙ୍ଗେ ସଙ୍ଗେ ମ୍ରିୟମାଣ ହୋଇପଡ଼ିବେ। ଏପରିକି ନିଜ ଲୋକ ଯାହାକୁ ଆପଣ ସାହାଯ୍ୟ କରିଥିବେ, ଯିଏକି ଆପଣଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବ, ଆର୍ଥିକ ସାହାଯ୍ୟ ନେଇଥିବ, ତଥାପି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍ ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କ ଚରିତ୍ରକୁ ସଂହାର କରିବେ। ତେଣୁ ଆଜିର ଦିନଟି ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ନଚେତ୍ ବିପଦର ସମ୍ମୁଖୀନ ହେବା ସୁନିଶ୍ଚିତ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ଆପଣ ତା ପୂର୍ବରୁ ହନ୍ତସନ୍ତ ହୋଇସାରିଥିଲେ। ପୋଷ୍ଟମର୍ଟମ ଡିସ୍କସନ୍ କରିବାକୁ ମୁଁ ଚାହୁଁନାହିଁ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲି ଆସିଛି। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବହୁ ମାତ୍ରାରେ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବାର ସ୍ପଷ୍ଟ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ବୋଲି ଡରନ୍ତୁ ନା ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ, ବିଛା ରାଶି ଗୃହରୁ ବିଛା, ଧନୁ, ମକର ତୃତୀୟ ସ୍ଥାନ, ତୃତୀୟ ଗୃହ ହେଲା ଜ୍ୟୋତିଷ ଶାସ୍ତ୍ରରେ ସାହସ ବିକ୍ରମ ସ୍ଥାନରେ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ବିଛା ରାଶି ଠାରୁ ତୃତୀୟ ସ୍ଥାନରେ ଅବସ୍ଥାନ କରି ଗୁରୁ ସୌରଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଆଶା ଆକାଂକ୍ଷାକୁ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। କୌଣସି ଧାର୍ମିକ ଅନୁଷ୍ଠାନରେ ଦୀକ୍ଷିତ ଭାଷଣ ଦେଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ମାନବିକତା ଦୃଷ୍ଟିକୋଣରୁ ଖାଦ୍ୟ, ପେୟ, ବସ୍ତ୍ର, ଏପରିକି ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷଢ଼ା ଧନୁ। ହଇରାଣ ହରକତ ହେଇଛନ୍ତି, ମୁଁ ଏକମତ ଆଜ୍ଞା। ବର୍ଷାରେ ଭିଜି ଯାଇଛନ୍ତି ଆଜ୍ଞା। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଗଲା। ରାତି କୃଷ୍ଣ ପକ୍ଷର ଅନ୍ତ ଘଟୁଛି, ଶୁକ୍ଳ ପକ୍ଷ ଦିନ ଉପନୀତ ହୋଇଛି। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷଢ଼ା ଧନୁ। ଯେଉଁ ନକ୍ଷତ୍ର ହଉନା କାହିଁକି, ଆପଣଙ୍କର ନମ୍ରତା, ସରଳତା, ନୀରବତା ଆପଣଙ୍କର ଜନପ୍ରିୟତାକୁ ଆଜି 10 ଗୁଣ ପରିବର୍ଦ୍ଧିତ କରିବ। ସମସ୍ତଙ୍କ ଦ୍ୱାରା ଆଦୃତ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନର୍ଜୀବିତ ହେବ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଫାର୍ମ ହାଉସ୍ କରିବା ପାଇଁ ଯେଉଁ ଜମି ଆପଣ ବାଛିଛନ୍ତି ତାକୁ ସ୍ପଟ୍ ଭିଜିଟ୍ରେ ଯିବେ, ରେଭିନ୍ୟୁ ଅଥରିଟିଙ୍କୁ ସାଙ୍ଗରେ ନେବେ, ସବରେଜିଷ୍ଟ୍ର ଅଫିସରୁ ଏନକମ୍ବରେନ୍ସ ସାର୍ଟିଫିକେଟ୍ ବନ୍ଧା ତନକା ଅଛି କି ନାହିଁ 30 ବର୍ଷର ବାହାର କରି ଅଗ୍ରିମ ଟଙ୍କା ଦେଇ ଏଗ୍ରିମେଣ୍ଟ ସାଇନ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀରଟା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଆପଣ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜର କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ବିଜୟ ସୁନିଶ୍ଚିତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ ଯେଉଁ ନକ୍ଷତ୍ର ହଉନା କାହିଁକି କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ ଆଜ୍ଞା। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇ ପାଇ ଆସୁଛନ୍ତି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଗୋଟିଏ କଥା ମନେ ରଖନ୍ତୁ, ଜଗନ୍ନାଥଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ। ଯାଆନ୍ତୁ ଦେଖିବେ, ଜଗନ୍ନାଥ ମସ୍ତକରେ ଦୁବ ରଖିଛନ୍ତି। ତାଙ୍କର ଦୟା ନହେଲେ ଦୁବ କହଳିବନି କି ଦୁବ ହଲିବ ନାହିଁ। ତେଣୁ ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ଖରାପ ସମୟ ମଧ୍ୟ ଆସିବ। ବର୍ତ୍ତମାନ ଦିନ ଶୁକ୍ଳପକ୍ଷ ଚାଲିଛି, ନିଶ୍ଚିତ ଭାବେ ରାତି କୃଷ୍ଣପକ୍ଷ ଆସିବ। ଉଦ୍ବାର୍ଯ୍ୟ ହେବେ ନାହିଁ। ସମସ୍ତଙ୍କ ସହିତ ନମ୍ରତାର ସହିତ ବାକ୍ୟ ବିନିମୟ କରିବେ। ନିଜର ସ୍ୱଭାବ ପ୍ରତି ସତର୍କତା ରହିବେ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମନ୍ତ୍ର କରି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କଥା ଯେଉଁ କହିଲି, ଗୃହ କରୁଥିଲେ, ହତାଶ ହୋଇପଡ଼ିଥିଲେ, ବର୍ତ୍ତମାନ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ଏହା ବ୍ୟତୀତ ମୂଲ୍ୟବାନ ଗୃହ ଉପକରଣ ଖରିଦ କରିବେ। ଆଜିର ଅମୃତ ବେଳା ମାହେନ୍ଦ୍ର ବେଳା ଭିତରେ ନିଜ ତାକୁ ବିନିଯୋଗ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ମାନବଗଣ ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଦେବଗଣ ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ଆମକୁ ସେଥିରୁ କ'ଣ ମିଳିବ ଆଜ୍ଞା? We are living in result oriented society. ଡାକ୍ତରଙ୍କ ପାଖକୁ ଯାଇଛି, ରୋଗ ଦେଖେଇଲେ, ଡାକ୍ତର ପ୍ରେସକ୍ରିପସନ୍ ଦେଲେ, ଔଷଧ କିଣିବେ, ଖାଇବେ। କେଉଁ କମ୍ପାନୀର ତିଆରି, କେଉଁ କମ୍ବିନେସନରେ ତିଆରି, ତାକୁ ଭାବିବା ଦରକାର ନାହିଁ। ଔଷଧ ଖାଇବା, ରୋଗ ଭଲ ହେବ କି ନାହିଁ। ସେମିତି ମୀନ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ହଉ ଉତ୍ତର ଭାଦ୍ରପଦ ହଉ, 27/12 ରେବତ, ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ମୀନ ରାଶି ଗୃହଠାରୁ ଗାଣିତିକ ହିସାବ କରନ୍ତୁ, ଏକାଦଶ ସ୍ଥାନ ହେଲା ମକର ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଇଚ୍ଛା ପୂରଣ, ଲାଭ ବୋଲି ବର୍ଣ୍ଣନା କରାଯାଇଛି। ସୌଭାଗ୍ୟବଶତଃ ଶନି, ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ। ଉଭୟ ଗୁରୁ ଶିଷ୍ୟ ଏକତ୍ରିତ ଭାବରେ ମକର ରାଶି ଗୃହରେ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଲାଭ ହିଁ ଲାଭ। ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପ ଦେଇ କାର୍ଯ୍ୟ କରିବେ, ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ନିଜର ପୈତୃକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।